ଆକ୍ସନ ମୋଡ୍ରେ ପୋଲିସ ଏବଂ ଖଣି ବିଭାଗ। ଯାଜପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୯ଟି ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଯାଜପୁର ସଦର, ଯାଜପୁର ଟାଉନ, ବିଞ୍ଝାରପୁର ସମେତ ବିଭିନ୍ନ ଜାଗାରେ ଖଣି ବିଭାଗ ଏବଂ ଯାଜପୁର ପୋଲିସ ଚଢ଼ାଉ କରିଛି। ଏବେ ଯାଜପୁର ଟାଉନ ଥାନାରେ ୭ଟି ଏବଂ ବିଞ୍ଝାରପୁର ଥାନାରେ ୨ଟି ଗାଡ଼ି ଜବତ ହୋଇଛି। ଖଣି ବିଭାଗ ପକ୍ଷରୁ ୨ଟି ଗାଡ଼ି ଉପରେ ୨,୧୨,୦୦୦ ଟଙ୍କାର ଫାଇନ୍ ପଡ଼ିଥିବା ଜଣାପଡ଼ିଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ। ଆକ୍ସନ ମୋଡ୍ରେ ପୋଲିସ ଏବଂ ଖଣି ବିଭାଗ। ଯାଜପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୯ଟି ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଯାଜପୁର ସଦର, ଯାଜପୁର ଟାଉନ, ବିଞ୍ଝାରପୁର ସମେତ ବିଭିନ୍ନ ଜାଗାରେ ଖଣି ବିଭାଗ ଏବଂ ଯାଜପୁର ପୋଲିସ ଚଢ଼ାଉ କରିଛି। ଏବେ ଯାଜପୁର ଟାଉନ ଥାନାରେ ୭ଟି ଏବଂ ବିଞ୍ଝାରପୁର ଥାନାରେ ୨ଟି ଗାଡ଼ି ଜବତ ହୋଇଛି। ଖଣି ବିଭାଗ ପକ୍ଷରୁ ୨ଟି ଗାଡ଼ି ଉପରେ ୨,୧୨,୦୦୦ ଟଙ୍କାର ଫାଇନ୍ ପଡ଼ିଥିବା ଜଣାପଡ଼ିଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ। ଆକ୍ସନ ମୋଡ୍ରେ ପୋଲିସ ଏବଂ ଖଣି ବିଭାଗ। ଯାଜପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୯ଟି ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଯାଜପୁର ସଦର, ଯାଜପୁର ଟାଉନ, ବିଞ୍ଝାରପୁର ସମେତ ବିଭିନ୍ନ ଜାଗାରେ ଖଣି ବିଭାଗ ଏବଂ ଯାଜପୁର ପୋଲିସ ଚଢ଼ାଉ କରିଛି। ଏବେ ଯାଜପୁର ଟାଉନ ଥାନାରେ ୭ଟି ଏବଂ ବିଞ୍ଝାରପୁର ଥାନାରେ ୨ଟି ଗାଡ଼ି ଜବତ ହୋଇଛି। ଖଣି ବିଭାଗ ପକ୍ଷରୁ ୨ଟି ଗାଡ଼ି ଉପରେ ୨,୧୨,୦୦୦ ଟଙ୍କାର ଫାଇନ୍ ପଡ଼ିଥିବା ଜଣାପଡ଼ିଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ। ଆକ୍ସନ ମୋଡ୍ରେ ପୋଲିସ ଏବଂ ଖଣି ବିଭାଗ। ଯାଜପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୯ଟି ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଯାଜପୁର ସଦର, ଯାଜପୁର ଟାଉନ, ବିଞ୍ଝାରପୁର ସମେତ ବିଭିନ୍ନ ଜାଗାରେ ଖଣି ବିଭାଗ ଏବଂ ଯାଜପୁର ପୋଲିସ ଚଢ଼ାଉ କରିଛି। ଏବେ ଯାଜପୁର ଟାଉନ ଥାନାରେ ୭ଟି ଏବଂ ବିଞ୍ଝାରପୁର ଥାନାରେ ୨ଟି ଗାଡ଼ି ଜବତ ହୋଇଛି। ଖଣି ବିଭାଗ ପକ୍ଷରୁ ୨ଟି ଗାଡ଼ି ଉପରେ ୨,୧୨,୦୦୦ ଟଙ୍କାର ଫାଇନ୍ ପଡ଼ିଥିବା ଜଣାପଡ଼ିଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ। ଆକ୍ସନ ମୋଡ୍ରେ ପୋଲିସ ଏବଂ ଖଣି ବିଭାଗ। ଯାଜପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୯ଟି ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଯାଜପୁର ସଦର, ଯାଜପୁର ଟାଉନ, ବିଞ୍ଝାରପୁର ସମେତ ବିଭିନ୍ନ ଜାଗାରେ ଖଣି ବିଭାଗ ଏବଂ ଯାଜପୁର ପୋଲିସ ଚଢ଼ାଉ କରିଛି। ଏବେ ଯାଜପୁର ଟାଉନ ଥାନାରେ ୭ଟି ଏବଂ ବିଞ୍ଝାରପୁର ଥାନାରେ ୨ଟି ଗାଡ଼ି ଜବତ ହୋଇଛି। ଖଣି ବିଭାଗ ପକ୍ଷରୁ ୨ଟି ଗାଡ଼ି ଉପରେ ୨,୧୨,୦୦୦ ଟଙ୍କାର ଫାଇନ୍ ପଡ଼ିଥିବା ଜଣାପଡ଼ିଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ। ଆକ୍ସନ ମୋଡ୍ରେ ପୋଲିସ ଏବଂ ଖଣି ବିଭାଗ। ଯାଜପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୯ଟି ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଯାଜପୁର ସଦର, ଯାଜପୁର ଟାଉନ, ବିଞ୍ଝାରପୁର ସମେତ ବିଭିନ୍ନ ଜାଗାରେ ଖଣି ବିଭାଗ ଏବଂ ଯାଜପୁର ପୋଲିସ ଚଢ଼ାଉ କରିଛି। ଏବେ ଯାଜପୁର ଟାଉନ ଥାନାରେ ୭ଟି ଏବଂ ବିଞ୍ଝାରପୁର ଥାନାରେ ୨ଟି ଗାଡ଼ି ଜବତ ହୋଇଛି। ଖଣି ବିଭାଗ ପକ୍ଷରୁ ୨ଟି ଗାଡ଼ି ଉପରେ ୨,୧୨,୦୦୦ ଟଙ୍କାର ଫାଇନ୍ ପଡ଼ିଥିବା ଜଣାପଡ଼ିଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ।